ନମସ୍କାର ସାଙ୍ଗମାନେ, ମୋର ଛାତ ବଗିଚାକୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଛାତ ଉପରେ ଛୋଟ ଛୋଟ ମୋର ସବୁ ଗଛ ଅଛି, ଆଉ ତାକୁ ବର୍ତ୍ତମାନ ବଡ଼ ବଡ଼ ଟିକେ ଜରି ଚେଞ୍ଜ କରିବା। ଆଉ ଇଏ ଦେଖନ୍ତୁ, ମୋର ଏଇଟା ଗୋଟେ ଟଗର ଗଛ। ଇଏ ବି ଗୋଟେ ଛୋଟ ଜରିରେ ହେଇଠି ଲାଗିଛି। ଆଉ କିଛି ଛୋଟ ମୋଟ କାମ କରିନେବା। ଆଉ ଇଏ ବି ଗୋଟେ ଗଛ ଲାଗିଥିଲା ଗୋଟେ ଜରିରେ, ତାକୁ ଜରି ଚେଞ୍ଜ କରିକି ବର୍ତ୍ତମାନ ଗୋଟେ ଜରି ଅଖାରେ ଦେଇଛି। ଆଉ ଏ ମନ୍ଦାର ଗଛଟା ଦେଖୁଥିବେ, କେତେ ବଢ଼ିଆ ଗ୍ରୋ ହେଇଛି, କେତେ ସାରା କଢ଼ ହେଇଛି। ଇଏ ବି ଗୋଟେ ଛୋଟ ଜରିରେ ଲାଗିଥିଲା, ତାକୁ ମୁଁ ବି ଇଏ କରିଛି। ବର୍ତ୍ତମାନ ଏ ଟଗର ଗଛଟାକୁ ଲଗେଇବି, ତାର ବି ଜରି ଚେଞ୍ଜ କରିଦେଇଛି। ଗୋଟେ ଛୋଟିଆ ଜରିଟେ ଏଇଠି ଲାଗିଛି ତଳେ। ଦେଖନ୍ତୁ, ମୁଁ ବର୍ତ୍ତମାନ କିଛି ଚେର ଆଣିଛି। ଏଇଟା ଇଏ ହେଉଛି ଗଛର ଚେର। ୟାକୁ ପ୍ରଥମେ ତଳେ ଦେବା, ତା ଉପରେ କିଛି ମାଟି ପକେଇବା। ମାଟି ତ ପକେଇଦେଲି, ୟା ଉପରେ କିଛି ପାଉଁଶ ଟିକେ ପକେଇଦେବି, କାହିଁକିନା କାଳେ ପୋକ ଜୋକ ଲାଗିବେ, ସେଥିପାଇଁ ପାଉଁଶଟା ପକେଇଲି। ଆପଣମାନେ ପ୍ରତ୍ୟେକ ଗଛରେ ପାଉଁଶ ହିଁ ବ୍ୟବହାର କରନ୍ତୁ। ତାପରେ ଏ ଗଛଟାକୁ ଲଗେଇବି। ଏ ଦେଖନ୍ତୁ, ପୁରା ଜରି ଫାଟି ଯାଇଛି। ୟାରି ମୂଳରେ ବି ଗୋଟେ ମିନି ମନ୍ଦାର ଲଗେଇଛି। ଇଏ ବଞ୍ଚୁଛି, ମରୁଛି, ଏମିତି ହେଉଛି। ତଥାପି କୁଆଁ ଦେଇଛି ଟିକେ ଟିକେ। ତାକୁ ମୁଁ ଛୋଟିଆ ଡାଳଟେ ଲଗେଇଥିଲି କେବଳ ବାଲିରେ। ଦେଖନ୍ତୁ ଏଠି ଗୋଟେ ହାତରେ ଯେହେତୁ ଭିଡ଼ିଓ କରୁଛି, ଆଉ ଗୋଟେ ହାତରେ ଜରି ଚେଞ୍ଜ କରୁଛି, ତେଣୁକରି ସୁବିଧା ହେଉନି। ଆଉ ଏ ଦେଖନ୍ତୁ, କେତେ ବଡ଼ ଏଠି ଗୋଟେ ଟଗର ଫୁଲ ବି ଫୁଟିଛି। ଇଏ ହାଇବ୍ରିଡ଼ ଟଗରଟା, ୟାର ପାଖୁଡ଼ା ଗୁଡ଼ା ବହୁତ ମୋଟା ମୋଟା। ଚାରିପଟେ ମାଟି ଟିକେ ଟିକେ ଏମିତି ଦେଇଦେବା। ତାପରେ ୟା ଚାରିପଟେ ଦେଖନ୍ତୁ, ପୁଣି ଟିକେ ଟିକେ ଚେର ଦେଉଛି। ଏ ଚେରକୁ କିମ୍ବା ନଡ଼ିଆ କତାକୁ ଜମା ଫୋପାଡ଼ିବେନି। ମୋତେ ଲେମ୍ବୁ ଗଛରୁ ଏ ଚେର ବାହାରିଥିଲା, ମୁଁ ରଖିଥିଲି ତାକୁ ସାଇତିକି। ୟାକୁ ଦେଲେ ନା ତାର ମୂଳ ଓଦା ରହିବ, ଯେହେତୁ ଖରା ଦିନ। ଆଉ ମାଟିଟା ଦେଲେ ସାଙ୍ଗେ ସାଙ୍ଗେ ଶୁଖିଯିବ। ନଡ଼ିଆ କତା ଦେବେ ଚାହିଁଲେ। ତାପରେ କିଛି ମାଟି ପକାଇଦେବା। ତାପରେ ୟା ଚାରିପଟେ ଅଳ୍ପ ଟିକେ ପାଉଁଶ ପକାଇ ଦେଉଛି। ଆଉ ମୋର ପୁରା ଗଛ ଲଗେଇବା ରେଡ଼ି ହେଇଗଲା। ଦେଖନ୍ତୁ, ଇଏ ଗୋଟେ ଗଛ ଲଗେଇଲି ୟାର। ଆଉ ଇଏ ବି ଛୋଟ ମନ୍ଦାର ଗଛଟା ବଞ୍ଚିଛି, ଦେଖାଯାଉ କେତେ ଦିନରେ ସେ ବଡ଼ ହେଉଛି ସେ ଗଛ। ଏପଟେ ବି ମନ୍ଦାର ଗଛଟା ଏଇଠି, ୟାରି ମୂଳରେ ବି ଗୋଟେ ଛୋଟିଆଟେ ଦେଖନ୍ତୁ ଏଇଠି ପୋତିଛି ମିନି ମନ୍ଦାର। ସବୁଠି ଗୋଟେ ଗୋଟେ ଛୋଟ ଛୋଟ ଡାଳ ପୋତି ଦେଉଛି। ଯେଉଁଟା ବଞ୍ଚୁଛି ବଞ୍ଚୁ, ଯେଉଁଟା ନ ବଞ୍ଚିଲେ ନାହିଁ। ଆଉ ଇଏ ମଞ୍ଜି ପକେଇଥିଲି ଆମର ଗୋଫା ଅପରାଜିତାଟା, ଦୁଇଟି ଗଛ ହେଇଛି। ଆଉ ଏପଟେ ଦେଖନ୍ତୁ, ଇଏ ଯେଉଁ ମନ୍ଦାରଟା ଛୋଟିଆ ଗଛ ଇଏରେ ଜରିରେ ଲାଗିଥିଲା, ଆକୁ ମଧ୍ୟ ଚେଞ୍ଜ କରିଦେଲି। କେତେ ସାରା କଢ଼ ହେଇଛି ଦେଖନ୍ତୁ। ମାନେ ମାଟି ଟିକେ ସଫିସିଏଣ୍ଟ ହେଲାନି ବୋଲି ଗଛର ପତ୍ର ଗୁଡ଼ା ସବୁ ପାଚିଗଲା। ମୁଁ ତାକୁ ବାଧ୍ୟ ହେଇକି ଆଜି ଜରି ଚେଞ୍ଜ କଲି। ତାପରେ ଟିକେ ଟିକେ ପାଣି ୟାକୁ ଦେଇଦେବା। ଏଇ ଆକ୍ଚୁଆଲି ଛୋଟ ଜରିରେ ଯେଉଁ ଲାଗିଥିଲା, ଏ କ'ଣ ନା ଦେଖନ୍ତୁ, ସବୁ କଢ଼ ଗୁଡ଼ା ସବୁ ନଷ୍ଟ ହେଇଯାଉଛି, ମାନେ ଶୁଖିଯାଉଛି। ମାଟି ବହୁତ କମ୍ ଥିଲା, ଛୋଟ ଜରିରେ ଲାଗିଥିଲା, ସେଥିପାଇଁ ଏ କଢ଼ ଆଉ ଶୁଖିଯାଉଛି, ବେଶୀ ଫୁଲ ବି ଫୁଟୁନି। ଏଥର ଟିକେ ଟିକେ ବଡ଼ ପଟରେ ଲଗେଇଦେଲେ ଟିକେ ଫ୍ରିରେ ଏଥର ଫୁଲ ଫୁଟିବ। ଗଛ ବି ଟିକେ ଭଲ ଗ୍ରୋଥ୍ ଅଛି, କିନ୍ତୁ କଢ଼ ଗୁଡ଼ା ସବୁ ଶୁଖିଯାଉଛି। ଆପଣମାନେ ଚାହିଁଲେ ଏମିତି ବି ଗଛ ଚେଞ୍ଜ କରିପାରିବେ ତା'ର ଜରି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗଛଟା ମୋର କେମିତି ଝାଉଁଳି ଯାଇଛି ଆଉ ପୋକ କେତେ ଲାଗିଛି ଦେଖନ୍ତୁ। ଇଏ ବି ଦେଖନ୍ତୁ, ଏଠି କଷି ବି ହେଇଛି, ଇଏ ପୁରା ଝାଉଁଳି ଯାଇଛି। ତାକୁ ଯାଉଛି ଗୋଟେ ଜରି ଚେଞ୍ଜ କରିବା, ପୁରା ଝାଉଁଳି ଯାଇଛି। ପ୍ରଥମେ କ'ଣ କରିବା ନା ହଳଦୀ ଭଲ ଭାବରେ ହଳଦୀ ଲଗେଇ ଦେଇଛି। ଇଏ ଦେଖନ୍ତୁ ପାଉଁଶ। ଦେଖନ୍ତୁ ସାଙ୍ଗମାନେ, ମାଟି ମୁଁ ସେ ପୁରୁଣା ମାଟି ଗୁଡ଼ା ଦେବିନି, ସେଥିରେ ପୋକ ହେଇଛି। ମାଟିରେ କିଛି ପାଉଁଶ ଗୋଳେଇଛି। ଆଉ ଗୋଟେ ନୂଆ ଅଟା ଜରି ଆଣିଛି ଦେଖନ୍ତୁ। ପୋକ ଯେହେତୁ ଲାଗୁଛି ସାଙ୍ଗମାନେ, ମୁଁ କ'ଣ କରୁଛି, କିଛି ହଳଦୀ ଆଉ ଏଥିରେ ଟିକେ ଲିମ୍ବ ପତ୍ର, ମାନେ ପିତା, ସେଥିପାଇଁ ଟିକେ ପକେଇଲି। ଆଉ ଏପଟେ ଟିକେ ଆଲୋଭେରା ଦେଇଛି, କାହିଁକିନା ବଡ଼ ଗଛଟା କାଳେ ମରିଯିବ।
ସେଥିପାଇଁ ଏସବୁ ଜିନିଷ ଦେଉଛି ଗଛ ମୂଳରେ। ୟାକୁ ନେଇକି ଛାଇ ଜାଗାରେ ରଖିଦେବି। କେତେ ବଡ଼ ଗଛ ଦେଖୁନାହାନ୍ତି, କେତେ କଷି ବି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ସେ ଜରିରେ ସବୁ ମାଟି ଥୁଆ ହେଇଥିଲା, ତାକୁ ମୁଁ ବର୍ତ୍ତମାନ ବାହାର କରିଦେଲି। ଜରି ଯେହେତୁ ଫାଟି ଯାଇଛି, ତାକୁ ଗୋଟେ ଦିନ ଖରାରେ ଦେଇଦେବି। ଏ ମାଟି ପୁରା ଏମିତି ଖରାରେ ଦେଇଦେଲେ ସେ ଯାହା ଏଠି ଦେଖନ୍ତୁ, ସବୁ ପୋକ ଫୋକ ଯେଉଁ ଅଛନ୍ତି, ସେ ପୋକ ଗୁଡ଼ା ସବୁ ମରିଯିବେ। ତେଣୁକରି ବର୍ଷକୁ ଥରେ ଲେଖା ମାଟି ଚେଞ୍ଜ କରନ୍ତୁ ପ୍ରତ୍ୟେକ ଗଛରେ। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଜରି ଅଖା, ୟା ତଳ ବି ସେଠି ଲେଉଟେଇ ଦେଇଛି। ଏଥିରେ ମୁଁ ଶାଗ ଲଗେଇବି। ଆଉ ଇଏ ବି ଗୋଟେ ଅନଲାଇନ୍ ଜରି, ଦେଖନ୍ତୁ, ଆମାଜନରୁ ଯେଉଁ ଜରି ଆସୁଛି ସେଇ ଜରି। ଆଉ ଇଏ ଜରିଟା ଯେହେତୁ ପତଳା ଅଛି, ସେଥିପାଇଁ ମୁଁ ଡବଲ ଜରି ତାକୁ କରୁଛି। ତାକୁ ବାସ୍ ଇଏ କରିଦେଲି। ଇଏ ଟିକେ ଲାଷ୍ଟିଂ କରିବ ଡବଲ ଜରି, ଏଇଟା ଗୋଟେ ପ୍ଲସ୍ ଏଇଟା ଗୋଟେ। ତାପରେ ୟାକୁ କ'ଣ କରିବା ନା, ଆମର ଯେଉଁ ଚେର ସବୁ ଅଛି, ଇଏ ଗଛର ଚେର ସବୁ, ଲେମ୍ବୁ ଗଛର ଚେର, ୟାକୁ ବି ତଳେ ପକାଇଦେବା। ତାପରେ ମାନେ ସବୁ ୟାକୁ ସବୁ ପକାଇ ଦେଇକି ଏଥିରେ ଗଛ ଲଗେଇବା ଆମେ। ୟା ଉପରେ ମାଟି ପକାଇଦେବା, ବାସ୍। ୟା ଉପରେ ଆଉ କିଛି ଅଳିଆ ମାଟି ଦେଇକି ମୁଁ ଗଛ ଲଗେଇବି ଏଥିରେ, ମାନେ ଶାଗ ଗଛ ଲଗେଇବି, ନହେଲେ ଧନିଆ ଯାହା ବି ଚାହିଁଲେ ଲଗେଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, ମୋର ଗଛର ଅବସ୍ଥା। ମାନେ ମୁଁ କାଲି ସନ୍ଧ୍ୟାବେଳେ ଦେଇଥିଲି, ଆଉ ଦେଇନଥିଲି। ସେ ଗଛ ପୁରା ଝାଉଁଳିକି ରହିଛି କେମିତି ଦେଖନ୍ତୁ। ଏବେ ଯେଉଁ ମାତ୍ରାରେ ଖରା ହେଉଛି, ମାନେ ଟେମ୍ପରେଚର୍ ରହୁଛି 40 ଡିଗ୍ରୀ, ପୁରା ମଲା ଭଳିଆ ଗଛ ସବୁ ହେଇଯାଇଛି। ଆଉ ଏ ଆଲମଣ୍ଡା ଗଛରେ ଚାଲନ୍ତୁ ଆମର ଯେଉଁ ମୁଗ ଧୋଇଛି କିମ୍ବା ବିରି ମୁଗ ଏସବୁର ଚୋପା ଦେବା। ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ବିରି, ମାନେ ମୁଗ ଆଉ ବିରି ଚୋପା। ତାକୁ ମୁଁ ଧୋଇକି ତାର ପାଣି ଆଉ ଚୋପା ନେଇକି ଆସିବି। ୟାକୁ ଗଛରେ ଦିଅନ୍ତୁ, ପ୍ରତ୍ୟେକ ଫୁଲ ଗଛରେ ଦେବେ, ବିଶେଷ କରି ଆଲମଣ୍ଡା ଫୁଲ ଗଛରେ ହିଁ ୟାକୁ ଦିଅନ୍ତୁ। ଏବେ ଯେହେତୁ ତାର ସିଜିନ୍, ଅଳ୍ପ ଅଳ୍ପ ଏବେ ଫୁଲ ଫୁଟିଲାଣି। ବର୍ଷା ଟିକେ ହେଲେ ଜୋର ବହୁତ ମାତ୍ରାରେ ଫୁଲ ଫୁଟିବ। ୟାକୁ ଚାଲନ୍ତୁ ଦେବା। ଇଏ ଆଲମଣ୍ଡା ଫୁଲ ଗଛରେ ଦେଲେ ନା, ଇଏ ବହୁତ ସାରା କଢ଼ ଫୁଲ ମଧ୍ୟ ଆସିବ। ୟାକୁ ମଧ୍ୟ ଚାହିଁଲେ ଗେଣ୍ଡୁ ଗଛରେ ବି ଦେଇପାରିବେ। ପ୍ରତ୍ୟେକ ଫୁଲ ଗଛରେ ଦିଅନ୍ତୁ। ଇଏ ହେଉଛି ମୋର ଆଲମଣ୍ଡା ଫୁଲ ଗଛ, ୟାରି ମୂଳରେ ବି ଟିକେ ଦେଉଛି। ଇଏ ବି କେତେ ସାରା କଢ଼ ଧରିଛି, ଫୁଲ କଢ଼ ପ୍ରବଳ। ୟାରି ମୂଳରେ ଟିକେ ମୁଁ ଟିକେ ଦେଇଦେଉଛି। ଆକୁ ସାଙ୍ଗମାନେ କେବେ ଅଦରକାରୀ ବୋଲି ଫୋପାଡ଼ିବେନି। ଇଏ ହେଉଛି ମୋର ଚମ୍ପା ଗଛ, ଦେଖନ୍ତୁ କେତେ ସାରା ଫୁଲ ଆସିଛି। ଏଥର ଗଛରେ ଟିକେ ପାଣି ଦେଇଦେବା, ସବୁ ଗଛ ପୁରା ଝାଉଁଳି ଯାଇଛି। ଆଉ ଖରାଦିନେ ମାନେ 2 ଟାଇମ୍ ପାଣି ନଦେଲେ ନା ଗଛର ଅବସ୍ଥା ଦେଖୁଥିବେ କ'ଣ। ଖରାଦିନେ ଟିକେ ପରିଶ୍ରମ ବଢ଼େ, ମାନେ ଏତେ ଜୋରେ ଯେଉଁ ଖରା ହେଉଛି, ମଣିଷ ତ ବଞ୍ଚିବା ମୁସ୍କିଲ ହେଇଯାଉଛି, ଆଉ ଗଛ ମାନେ ସହଜେ କେମିତି ବଞ୍ଚିବେ। ଆରେ ରଜନୀଗନ୍ଧା ଫୁଲ ଗଛକୁ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ମାନେ ଆସିଛି କଢ଼ ସବୁ। ଆଉ ଗୋଟାକରେ ଏଠି ଫୁଟି ସାରିଲାଣି, ଏପଟେ ପ୍ରତ୍ୟେକଟାରେ ସବୁ ବାହାରିଲାଣି କଢ଼। ସାଙ୍ଗମାନେ, ଖରାଦିନେ ସବୁ ଜିନିଷ ଗଛରେ ଦିଅନ୍ତୁ। ବିଶେଷ କରି ଆମେ ଯେଉଁ ତରଭୁଜ ବହୁତ ମାତ୍ରାରେ ବି ଖରାଦିନେ ମିଳୁଛି, ତରଭୁଜ ବି ତାର ଚୋପା ପାଣିରେ ଦେଇକି ତାକୁ ବି ଦେଇପାରିବେ ସେ ଲିକ୍ୱିଡ଼ କରିକି ଗଛରେ। ଆଉ ଆମର କଦଳୀ ଚୋପା ମଧ୍ୟ ଡାଇରେକ୍ଟ ଏମିତି ଦେଇପାରିବେ ଗଛ ମୂଳରେ। ପ୍ରତ୍ୟେକ ଗଛ ମୂଳରେ ଦିଅନ୍ତୁ। କଦଳୀ ଚୋପାରେ କ୍ୟାଲସିୟମର ପରିମାଣ ବହୁତ ମାତ୍ରାରେ ଥାଏ। ଆଉ ଖରାଦିନେ ମଧ୍ୟ ପରିବା ଚୋପା ବି ଏମିତି ଡାଇରେକ୍ଟ ଦେଇପାରିବେ, ଆଉ ତାର ଲିକ୍ୱିଡ଼ କରିକି ବି ଦେଇପାରିବେ। ମୁଁ ତ ରୋଷେଇ ଘରୁ ଯାହା ଚୋପା ଆମର ମିଳୁଛି, ମୁଁ କୌଣସି ଚୋପା ତାକୁ ବାହାରେ ଫୋପାଡ଼େନି। ମୁଁ ଡାଇରେକ୍ଟ ଆଣିକି ଗଛ ମୂଳରେ ଦିଏ, ଡଷ୍ଟବିନ୍ରେ ବି ଦିଏନି। ଆଉ ଖରା ଯେହେତୁ ହେଉଛି, କଦଳୀ ଚୋପା ବି ଏମିତି ମାଟି ତଳେ ପୋତି ଦେଲେ ବି ସେ 2-3 ଦିନ ଭିତରେ ସେ କମ୍ପୋଷ୍ଟ ବନିଯିବ। ତେଣୁକରି କୌଣସି ଅଦରକାରୀ ଜିନିଷରେ ବି କିଛି ଦରକାରୀ ହିଁ କାମ ଥାଏ। ତେଣୁ ତାକୁ କିଛି ନ ଫୋପାଡ଼ି ଆଣିକି ଗଛରେ ବି ଦିଅନ୍ତୁ, କିଛି କମ୍ପୋଷ୍ଟ ମଧ୍ୟ ବନାନ୍ତୁ। ଆଉ ଏମିତି ଛୋଟ ଗାର୍ଡ଼େନ୍ ଟିକେ ଫ୍ରେଣ୍ଡସ୍ କରନ୍ତୁ। ଗାର୍ଡ଼େନ୍ ଆକ୍ଚୁଆଲି କଲେ ବହୁତ ଖୁସି ଲାଗେ, ମାଇଣ୍ଡ ବି ଫ୍ରି ରହେ ଆଉ ଆମର ସ୍ୱାସ୍ଥ୍ୟ ବି ଭଲ ରହେ। ଆଉ ମୋର ଏଇ ଛୋଟ ଗାର୍ଡ଼େନକୁ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିବେ ନିଶ୍ଚିତ। ଆମର ଭେଣ୍ଡି ଗଛକୁ ଦେଖନ୍ତୁ, କେତେ ସୁନ୍ଦର ସବୁ ଭେଣ୍ଡି ହେଇଛି। ଆମେ ଯଦି ଛାତ ଉପରେ ନା ଏମିତି ଗଛ ଟିକେ ଲଗେଇବା, ତାହେଲେ କିଛି ନହେଲେ ତ ଆମକୁ ଫୁଲ ଯୋଡ଼େ ହିଁ ମିଳିବ ଠାକୁର ପୂଜା ପାଇଁ। ଚାଲନ୍ତୁ ଯିବା ଏଥର ଘରକୁ, ସନ୍ଧ୍ୟା ହେଲାଣି। ଜହ୍ନି ଫୁଲ ସବୁ ଅଧା ଅଧା ଫୁଟିଲାଣି।